ପଦ୍ମ ପୁରସ୍କାର ପାଇଲେ ଚାରିଜଣ ଓଡ଼ିଆ। ସ୍ଥାପତ୍ୟ ପାଇଁ ଅଦ୍ୱୈତ ଚରଣ ଗଡ଼ନାୟକଙ୍କୁ ପଦ୍ମଶ୍ରୀ, ମେଡିସିନ ପାଇଁ ଡାକ୍ତର ଅଶୋକ ମହାପାତ୍ରଙ୍କୁ ମିଳିଛି ପଦ୍ମଶ୍ରୀ ସମ୍ମାନ। କଳା ପାଇଁ ଓଡ଼ିଶୀ ନୃତ୍ୟଗୁରୁ ଦୁର୍ଗାଚରଣ ରଣବୀରଙ୍କୁ ସମ୍ମାନିତ କରାଯାଇଛି। ସାହିତ୍ୟ ପାଇଁ ଲେଖିକା ପ୍ରତିଭା ଶତପଥୀଙ୍କୁ ପଦ୍ମ ପୁରସ୍କାର ମିଳିଛି। ଦୀର୍ଘ 45 ବର୍ଷ ଧରି ସ୍ଥପତି ଭାବରେ କାମ କରୁଛନ୍ତି ଅଦ୍ୱୈତ ଗଡ଼ନାୟକ। ଢେଙ୍କାନାଳରେ ତାଙ୍କର ଜନ୍ମ। 1993ରେ ଜାତୀୟ ଲଳିତ କଳା ଏକାଡେମୀ ପୁରସ୍କାର ବି ପାଇଥିଲେ। 1999ରେ ଓଡ଼ିଶା ଲଳିତ କଳା ଏକାଡେମୀ ପୁରସ୍କାର ପାଇଥିଲେ। ରାଜଘାଟରେ ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ମାର୍ଚ୍ଚ ନେଇ ଏକ ସ୍ଥାପତ୍ୟ କରିଥିଲେ ଅଦ୍ୱୈତ ଗଡ଼ନାୟକ। ସେହିପରି ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଥିଲେ ଡାକ୍ତର ଅଶୋକ ମହାପାତ୍ର। ପୁରୀ ଜିଲ୍ଲା ସତ୍ୟବାଦୀରେ ତାଙ୍କର ଜନ୍ମ। ଅଶୋକ ମହାପାତ୍ର ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କର ବିରଳ ଅସ୍ତ୍ରୋପଚାର କରିଥିଲେ। 80 ବର୍ଷୀୟ ପ୍ରତିଭା ଶତପଥୀ ଅନେକ କାଳଜୟୀ କବିତା ଲେଖିଛନ୍ତି।